ହସ୍ପିଟାଲକୁ ସ୍ଥାନାନ୍ତରିତ କରାଗଲା ଏବଂ ଏବେ ବର୍ତ୍ତମାନ ରେସ୍କ୍ୟୁ କାମ ସମ୍ପୂର୍ଣ୍ଣ ଶେଷ ହେଇଯାଇଛି। ଆଉ କୌଣସି ଲୋକଙ୍କର ଏଠି କେହି ମୃତାହତ ହେଇନାହାନ୍ତି। ଯେଉଁମାନେ କ୍ୟାଜୁଆଲିଟି ଥିଲେ, ସେମାନଙ୍କୁ ସବୁ କ୍ୟାପିଟାଲ।
ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ଆଲୋକ ପ୍ରଧାନ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଆଲୋକ, କଣ ଅଧିକ ସୂଚନା ରହିଛି ଏ ବାବଦରେ?
ଦେଖନ୍ତୁ ଶ୍ରୀବତ୍ସ, ଯେତେବେଳେ ବସଟି କଲିକତାର ଯୋଉ ଆସିଥିଲା ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କୁ ନେଇ, ପ୍ରାୟ 30ରୁ 35 ଜଣ ଯାତ୍ରୀଙ୍କୁ ନେଇ ପର୍ଯ୍ୟଟକ ସ୍ଥଳୀ ଧଉଳିକୁ ଯାଇଥିଲା, ସେତେବେଳେ ସକାଳ ସମୟ ଥିଲା। ବସଟି ଦର୍ଶନ କରି ଯେତେବେଳେ ଉପର ସେମାନେ ପର୍ଯ୍ୟଟନ ସ୍ଥାନ ବୁଲି ତଳକୁ ବସଟି ଖସୁଥିଲା, ପ୍ରାୟ ସକାଳ 7:30ରୁ 8:30 ଭିତରେ ହେବ ବୋଲି ଯାହା ସୂଚନା ରହୁଛି। ବସଟି ଖସିବା ପରେ ଭାରସାମ୍ୟ ହରାଇ ଡାହାଣ ପଟୁ ଖସି ପଡ଼ିବା ଫଳରେ ପ୍ରାୟ 30ରୁ ବସରେ ଥିବା 30ରୁ 35 ଜଣ ଯାତ୍ରୀ ଗୁରୁତର ଭାବେ ସେମାନେ ଆହତ ହୋଇଛନ୍ତି ଏବଂ ଯେତେବେଳେ ଆହତ ହୋଇଛନ୍ତି, ତାଙ୍କୁ ସ୍ଥାନୀୟ ପୋଲିସ ଏବଂ ଯୋଉ ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ପିସିଆର ଏବଂ ତାକୁ ଉଦ୍ଧାର କରି ତାଙ୍କୁ କ୍ୟାପିଟାଲ ମେଡିକାଲରେ ଭର୍ତ୍ତି କରିଛି। ଏବଂ ଯେହେତୁ ଏଥିରୁ ପ୍ରାୟ 4-5 ଜଣ ଶିଶୁ ଥିଲେ, ଯାହା 4-5 ଜଣ ଶିଶୁ ଥିଲେ, ତାଙ୍କର ମଧ୍ୟ ବର୍ତ୍ତମାନ ଖଣ୍ଡିଆ ଖାବରା ମଧ୍ୟ ଅବସ୍ଥା ଗୁରୁତର ଅଛି। କଥା ଉଠି ଶ୍ରୀବତ୍ସ, ଯୋଉ ବସଟି WB 29 9036, ଯାହା ପଶ୍ଚିମବଙ୍ଗର ମେଦିନାପୁର ଅଞ୍ଚଳରୁ ଆସିଥିଲା ବୋଲି ଜଣାଯାଉଛି ପ୍ରାଥମିକ ତଦନ୍ତରୁ। ବସଟି ଯେତେବେଳେ ପାହାଡ଼ ଉପରୁ ପ୍ରାୟ 200 ଫୁଟ ତଳ ଉପରକୁ ଖସୁଥିଲା, ସେତେବେଳେ ବସଟି, ଯାହା ଆମକୁ ଫାୟାର ଅଧିକାରୀ ସୂଚନା ଦଉଥିଲେ, ବସଟିର ବ୍ରେକ୍ ଫେଲ୍ ହେଇଯାଇଥିଲା, ଯାହାଫଳରେ ସକାଳେ ସମୟ ଥିଲା, କୁହୁଡ଼ି ମଧ୍ୟ ଥିଲା, ଯେହେତୁ ପାହାଡ଼ିଆ ଅଞ୍ଚଳ ଟିକେ ଉପର ଘାଟି ଅଞ୍ଚଳ ଥିଲା ସେଟା ଟିକେ। ତ ଯଦି ବସଟି ତଳକୁ ବସରେ କୋଡ଼ିଆ ଥିଲା ଏବଂ କୋଡ଼ିଆ ଥିବା ସମୟରେ ବ୍ରେକ୍ ମାରିନଥିଲା ଏବଂ ବ୍ରେକ୍ ଫେଲ୍ ହେଇଥିଲା। ଯେତେବେଳେ ବସଟି ତଳକୁ ଖସୁଥିଲା ଶ୍ରୀବତ୍ସ, ଠିକ ସେତେବେଳେ ଯାତ୍ରୀମାନେ ମଧ୍ୟ ଭୟଭୀତ ହେଇଯାଇଥିଲେ ଏବଂ ବ୍ରେକ୍ ଲଗାଇଥିଲେ। ଡ୍ରାଇଭର ବ୍ରେକ୍ ଲଗାଇବା ସମୟରେ ବ୍ରେକ୍ ମଧ୍ୟ ଧରିନଥିଲା ଏବଂ ସେତେବେଳେ ପଥର ଆଣି ଚକ ତଳେ ସେମାନେ ଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ବସ୍ ଯେହେତୁ ଖସରି ରାସ୍ତା ଥିଲା, ବସ୍ ଟପରୁ ତଳକୁ ଖସୁଥିଲା, ସେତେବେଳେ ବସ୍ ବ୍ରେକ୍ ମାରି ନଥିଲା ଏବଂ ଯାତ୍ରୀ ଯେତେବେଳେ ବସ୍ ଖସିଲା ତଳକୁ, ସେ ଟର୍ଣ୍ଣିଂ ପଏଣ୍ଟ ରହିଛି, 200 ମିଟର ତଳକୁ ଖସିଲା ଗୋଟେ ଟର୍ଣ୍ଣିଂ, ଡାହାଣକୁ ବୁଲିବା ପାଇଁ ଗୋଟେ ଟର୍ଣ୍ଣିଂ ରହିଛି, ବାହାକୁ ବୁଲିବା ପାଇଁ ଗୋଟେ ବୁଲାଣି ରହିଛି, ସେ ବୁଲାଣି ସ୍ପଟରେ ବସଟି ଓଲଟି ପଡିଛି। କଥା ଉଠୁଛି, ଯୋଉ ସ୍ପଟରେ ବସଟି ଓଲଟି ପଡିଛି, ସେଇ ସ୍ଥାନରୁ ପୂର୍ବରୁ ମଧ୍ୟ ସେଇ ଗୋଟିଏ ସ୍ଥାନରୁ ବ୍ଲାକ୍ ସ୍ପଟ ବୋଲି ଆମେ କହିପାରିବା ଯୋଉ ତାକୁ, ସେ ଜାଗାରେ ଆଗରୁ ମଧ୍ୟ ବସ୍ ଦୁର୍ଘଟଣା ହେଇ ବିଭିନ୍ନ ପର୍ଯ୍ୟଟକ ମଧ୍ୟ ମୃତ୍ୟୁବରଣ ଘଟିଛି ଏବଂ ଖଣ୍ଡିଆ ଖାବରା ଲୋକ ଆହତ ହୋଇଛନ୍ତି। ଏ ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ କୌଣସି ସ୍ଥାୟୀ ପ୍ରତିକାର ହେଇପାରୁନାହିଁ। ଯାହା ଆଉ ଗୋଟେ କଥା ଶ୍ରୀବତ୍ସ ଆମେ ସୂଚନା ଦେବା ଯେ ଏଠି ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ପୋଲିସ ଏବଂ ପର୍ଯ୍ୟଟନ ବିଭାଗ ନିଜେ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ହେଇଥିଲେ ଏବଂ ଏଠୁ ଉଦ୍ଧାର କରି ପିସିଆର ଯୋଗେ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ମେଡିକାଲରେ ଭର୍ତ୍ତି କରାଗଲା। ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଯାହା ସୂଚନା ଦେଉଥିଲେ, ଯେଉଁ ଆହତ ହୋଇଛନ୍ତି ଯୋଉ ପର୍ଯ୍ୟଟକମାନଙ୍କୁ ରହିଛି ଯୋଉ ଟୁରିଷ୍ଟ ଏମର୍ଜେନ୍ସି ଫଣ୍ଡ, ଯୋଉ ଟୁରିଷ୍ଟ ଏମର୍ଜେନ୍ସି ଫଣ୍ଡ ରହିଛି, ସେ ଫଣ୍ଡରୁ ତାକୁ ଚିକିତ୍ସା ସୁଯୋଗ ବ୍ୟବସ୍ଥା ଯୋଗେଇ କରାଯିବ ଏବଂ ଏନେଇ ମଧ୍ୟ ଜିଲ୍ଲାପାଳଙ୍କୁ ସେ ନିର୍ଦ୍ଦେଶ ଦେଇ ସାରିଥିବା ମଧ୍ୟ ନ୍ୟୁଜ ସୂଚନା ଦେଇଛନ୍ତି।
ଓକେ, ଯାହା ସୂଚନା ରହିଛି ଆଲୋକ, 30ରୁ 35 ଜଣ ଆହତ ରହିଛନ୍ତି, ସେମାନଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ଅର୍ଥାତ୍ ସଙ୍କଟାପନ୍ନ ଅବସ୍ଥାରେ କୋଉମାନେ ରହିଛନ୍ତି ଏବଂ ସେମାନଙ୍କ ବାବଦରେ ଅଧିକ ଚିକିତ୍ସା ପାଇଁ କଣ ବ୍ୟବସ୍ଥା କରାଯାଉଛି କି?
ଏବଂ ବସଟି କହିଲି, ମୁଁ କହିଲି ପିସିଆର ବୋଲି ମୁଣ୍ଡ ହଲଉଛନ୍ତି ଲୋକ କହୁଛନ୍ତି।
ଆଲୋକ, ମତେ ଶୁଣିପାରୁଛନ୍ତି କି ଆପଣ?
ହଁ, ନିଶ୍ଚୟ ଭାବରେ।
ଆଲୋକ, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ଭିତରୁ କିଛି ନିଶ୍ଚିତ ଭାବେ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବ, ତ ସେମାନଙ୍କର ଚିକିତ୍ସା ପାଇଁ କଣ ବ୍ୟବସ୍ଥା କରାଯାଉଛି କି? ଅଧିକ କିଭଳି ଚିକିତ୍ସା କରାଯିବ?
ଦେଖନ୍ତୁ, ଯେତେବେଳେ ଶ୍ରୀବତ୍ସ ଘଟଣାଟି ପ୍ରଥମ ଧଉଳି ଥାନା ଅନ୍ତର୍ଗତ ଧଉଳି ପାହାଡ଼ ତଳେ ଘଟିଲା, ସେତେବେଳେ ଧଉଳି ଥାନାର ଧଉଳି ପୋଲିସ ଷ୍ଟେସନର ମଧ୍ୟ ପୋଲିସ ଅଧିକାରୀ ମଧ୍ୟ ଆସିଲା ଏବଂ ପିସିଆର 12 ଯଦି ରହିଛି, ପିସିଆର ମଧ୍ୟ ଆସି ସେ ଘଟଣାରେ ପ୍ରଥମେ ପହଞ୍ଚିଥିଲା ଏବଂ ଆହତମାନଙ୍କୁ ଉଦ୍ଧାର କରି ପ୍ରଥମେ କ୍ୟାପିଟାଲ ମେଡିକାଲ ଭର୍ତ୍ତି କରାଯାଇଛି ଏବଂ ତାକୁ ଚିକିତ୍ସା କରାଯାଉଛି। ସେଠି ଚିକିତ୍ସା ତାଙ୍କର ଜାରି ରହିଛି। ସେଠି ମଧ୍ୟ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଯେଉଁ ଚିକିତ୍ସା ରହିଛି, ଯେହେତୁ କିଛି ଲୋକଙ୍କର ସେଠି ମଧ୍ୟ ପର୍ଯ୍ୟଟକଙ୍କର ମଧ୍ୟ ତାଙ୍କର ଅବସ୍ଥା ଯୋଉ ରହିଛି ଗୁରୁତର ରହିଛି, ତାଙ୍କୁ ଚିକିତ୍ସା ଜାରି ରହିଛି। ଏବଂ ଏଭଳି ଭାବେ ଘଟଣା ନିଶ୍ଚୟ ଗୋଟେ ବିପଦପୂର୍ଣ୍ଣ। ବାରମ୍ବାର ଏହି ଘଟଣା ଧଉଳି ସ୍ଥଳରେ, ଧଉଳି ପର୍ଯ୍ୟଟନ ସ୍ଥଳରେ ହେଉଥିବା ବେଳେ ନଜିର ମଧ୍ୟ ରହିଛି। ଆଗରୁ ମଧ୍ୟ ପର୍ଯ୍ୟଟକ ମୃତ୍ୟୁ ହେବାର ମଧ୍ୟ ସୂଚନା ନଜିର ରହିଛି। ଯେତେବେଳେ ଘାଟିଟି ଉପରକୁ ଉଠୁଥିଲା, ସେତେବେଳେ ମଧ୍ୟ ସେଠି ପ୍ରିକସନ କରିବା ପାଇଁ ମଧ୍ୟ ସାଇଲେନ୍ସ।
ନିଶ୍ଚିତ ଭାବେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆଲୋକ ପ୍ରଧାନ ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ପରବର୍ତ୍ତୀ ଖବର।